ସୌମ୍ୟ ହଟାଅ ନାରାରେ କମ୍ପିଲା ଖଣ୍ଡପଡ଼ା ସହର। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ବିଗତ ଦିନର କାର୍ଯ୍ୟାଳାପକୁ ନେଇ ତୀବ୍ର ଅସନ୍ତୋଷ ବ୍ୟକ୍ତ କରି ଆସୁଥିବା ଶତାଧିକ ବିଜେଡି କର୍ମୀ ରବିବାର ଅପରାହ୍ନ 4ଟାରେ ଖଣ୍ଡପଡ଼ା ସହରର ରଥଗଡ଼ା ଛକରେ ଏକତ୍ରିତ ହୋଇ ନାରାବାଜି କରିବା ସହ ବିଧାୟକ ଶ୍ରୀ ପଟ୍ଟନାୟକ ଓ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ବିଜେଡି କର୍ମୀମାନେ ସୌମ୍ୟ ହଟାଅ, ଖଣ୍ଡପଡ଼ା ବଞ୍ଚାଅ ନାରା ଦେଇ ରଥଗଡ଼ା ଛକରେ ସମବେତ ହେବା ପରେ ଖଣ୍ଡପଡ଼ା ବିଧାୟକକୁ ଆକ୍ଷେପ କରି କଟୁ ସମାଲୋଚନା କରିଥିଲେ। ବିଧାୟକ ଶ୍ରୀ ପଟ୍ଟନାୟକ ଦଳର ତୁଙ୍ଗ ନେତା ଓ ବରିଷ୍ଠ କର୍ମକର୍ତ୍ତାମାନଙ୍କୁ କ୍ରମାଗତ ଭାବେ ଅଣଦେଖା କରି ଆସୁଥିବାରୁ ଖଣ୍ଡପଡ଼ା ଓ ଭାପୁର ବ୍ଲକ ଅଧୀନ ବିଭିନ୍ନ ଅଞ୍ଚଳରୁ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଶତାଧିକ ଦଳର କର୍ମକର୍ତ୍ତା ଓ ସଂଗଠକମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଆସନ୍ତା 2024ରେ ଅନୁଷ୍ଠିତ ହେବାକୁ ଥିବା ସାଧାରଣ ନିର୍ବାଚନରେ ଦଳର ନେତୃତ୍ୱ ପରିବର୍ତ୍ତନ ପାଇଁ ବିଜେଡି ସୁପ୍ରିମୋ ଦୃଷ୍ଟି ଦେବାକୁ କର୍ମୀ ଓ ସଂଗଠକମାନେ ଦାବି କରିଥିଲେ। ଆଗାମୀ ଦିନରେ ବିଧାୟକକୁ ବିରୋଧ କରାଯିବା ସହ ଆବଶ୍ୟକ ପଡ଼ିଲେ ହଜାର ହଜାର କର୍ମୀ ବିଜେଡି ସୁପ୍ରିମୋ ତଥା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ବିଧାୟକଙ୍କ ବିରୁଦ୍ଧରେ ବିଷୋଦଗାର କରିବେ ବୋଲି ଦଳର ତୁଙ୍ଗ ନେତାମାନେ ଗଣମାଧ୍ୟମର ପ୍ରତିନିଧିମାନଙ୍କ ଆଗରେ ପ୍ରକାଶ କରିଥିଲେ।
ଦଳରେ ରହିଛନ୍ତି, ବହୁବାର ତାଙ୍କର ପେପରକୁ ଅସ୍ତ୍ର କରିକିରି, ତାଙ୍କର କନକ ନ୍ୟୁଜ୍କୁ ଅସ୍ତ୍ର କରିକିରି ଦଳ ବିରୁଦ୍ଧରେ, ଯେଉଁଟାକି ଘର ଭିତରେ ରହିବା କଥା, ସେ କଥାଟା ସେଟା ସେ ସ୍ପଷ୍ଟ ରୂପେ ପ୍ରଚାର ପ୍ରସାର କରୁଛନ୍ତି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ।
ଖଣ୍ଡପଡ଼ା ବିଧାୟକ ବିରୁଦ୍ଧରେ ବିଜେଡି କର୍ମୀ, କର୍ମକର୍ତ୍ତା ଓ ପଞ୍ଚାୟତ ଲୋକପ୍ରତିନିଧିମାନେ ସ୍ୱର ଉଠାଇ ନାରାବାଜି କରିବା ଘଟଣା ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଖଣ୍ଡପଡ଼ାରୁ ସଂଗ୍ରାମ କେଶରୀ ଦେଓଙ୍କ ରିପୋର୍ଟ, ଚାଣକ୍ୟ ଟିଭି।